ପ୍ରବଳ ବର୍ଷାରେ ବେହାଲ ଦକ୍ଷିଣ ଓଡ଼ିଶାର 4 ଜିଲ୍ଲା। ଅନେକ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ। ଫୁଲୁଛି କୋରାପୁଟ, କଳାହାଣ୍ଡିରେ ବିଭିନ୍ନ ନଦୀ। ଏପଟେ ଆଜି 5 ଜିଲ୍ଲାକୁ ରେଡ୍ ଆଲର୍ଟ। ମାସ ଶେଷକୁ ଆଉ ଏକ ଲଘୁଚାପ। 60 ଟଙ୍କା ଛୁଇଁଲା ପିଆଜ, ରାଜ୍ୟବାସୀଙ୍କ ପାଇଁ ଆଣିଛି ବଡ଼ ବୋଝ। ସପ୍ତାହକରେ କିଲୋ ପିଛା ବଢ଼ିଛି 20 ଟଙ୍କା। ବନ୍ୟା ପାଇଁ ନାସିକ ଓ ବେଙ୍ଗାଲୁରୁ ଆସିପାରୁନି ପିଆଜ। ବ୍ୟବସାୟୀଙ୍କ ସୂଚନା, 3 ମାସ ରହିପାରେ ଏମିତି ସ୍ଥିତି। ରାକ୍ଷୀ ପୂର୍ଣ୍ଣିମାରୁ ମହଙ୍ଗା ହେବ ମିଠା। ଛେନାର ଅଭାବ, ଚିନି ଦର ବୃଦ୍ଧି ପାଇଁ ବଢ଼ିବ ଦର। ବୈଠକ ପରେ ନିଷ୍ପତ୍ତି ନିଆଯିବ ବୋଲି ବ୍ୟବସାୟୀ ସଂଘର ସୂଚନା। ଦର ବଢ଼ିବା ଖବର ଶୁଣି ଗ୍ରାହକମାନଙ୍କ ମଧ୍ୟରେ ଚିନ୍ତା। ବାଂଲାଦେଶରେ ଏକ ହିନ୍ଦୁ ପରିବାରର 4 ଜଣଙ୍କୁ ହତ୍ୟା ମାମଲାରେ ଖୁଲାସା। 2 ସମ୍ପର୍କୀୟ ଭାଇ ଗିରଫ। ହତ୍ୟା ପରେ 7 ଘଣ୍ଟା ଧରି ଘରେ ରହିଥିଲେ ଅଭିଯୁକ୍ତ। ଖାଇଥିଲେ, ପିଇଥିଲେ, ଗାଧେଇଥିଲେ। ଆଜି ଶ୍ରାବଣ ଶେଷ ସୋମବାର। ଶିବ ମନ୍ଦିରରେ ଜଳାଭିଷେକ କରୁଛନ୍ତି କାଉଡ଼ିଆ ଭକ୍ତ। ରାଜ୍ୟର ସମସ୍ତ ପ୍ରମୁଖ ଶିବାଳୟରେ ଲମ୍ବା ଲାଇନ। ଦର୍ଶନ ପାଇଁ ମନ୍ଦିରଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା। ଆଜି ଓୟୁଏଟି ପ୍ରତିଷ୍ଠା ଦିବସ। ଓୟୁଏଟି ପରିସରରେ ଭେଟେନାରୀ କ୍ଲିନିକାଲ କମ୍ପ୍ଲେକ୍ସର ଉଦ୍ଘାଟନ କରିବେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ବୁଲା ଓ ଗୃହପାଳିତ ପଶୁଙ୍କୁ ମିଳିବ ଅତ୍ୟାଧୁନିକ ଚିକିତ୍ସା। ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଟେଷ୍ଟ। ପ୍ରଥମ ଇନିଂସରେ 5 ୱିକେଟ୍ ହରାଇ 300 ରନ୍ କରିଛି ଟିମ୍ ଇଣ୍ଡିଆ। ଦେବଦତ୍ତ ପାଡ଼ିକଲଙ୍କ ଶତକ ଏବଂ ଅଧିନାୟକ ଶୁଭମନ ଗିଲଙ୍କ ଅର୍ଦ୍ଧଶତକ ବଳରେ ଭାରତର ସ୍ଥିତି ମଜବୁତ।